ସାରା ରାଜ୍ୟରେ ତେଲ ସଙ୍କଟ। ଦିନ ହେଉ କି ରାତି, ସବୁବେଳେ ତେଲ ଟୋପାଏ ପାଇଁ ଲୋକମାନେ ନାହିଁ ନଥିବା ଅପେକ୍ଷା କରୁଛନ୍ତି ପେଟ୍ରୋଲ ଟାଙ୍କି ସାମ୍ନାରେ। ତେବେ ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଟାଙ୍କିରେ ଅପେକ୍ଷା କରୁଥିବା ପରେ ମଧ୍ୟ ତେଲ ମିଳୁନାହିଁ। ଟାଙ୍କିରୁ ପ୍ରାୟ ଗୋଟିଏ କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କର ଲମ୍ବା ଧାଡ଼ି ଲାଗିଛି। ରାଜ୍ୟର ଅଧିକାଂଶ ପେଟ୍ରୋଲ ପମ୍ପରେ ଏହି ସମାନ ସ୍ଥିତି ଦେଖିବାକୁ ମିଳିଛି। କଟକ, ପୁରୀ, ବ୍ରହ୍ମପୁର, ରାଉରକେଲା, ଢେଙ୍କାନାଳ, ବସ୍ତା, ଯାଜପୁର, କେନ୍ଦ୍ରାପଡ଼ା, ଚାରିଆଡ଼େ ଯୁଆଡ଼େ ଦେଖିବ ତେଲ ପାଇଁ ଲମ୍ବା ଧାଡ଼ି। ପେଟ୍ରୋଲ ଅଭାବ ନାହିଁ ବୋଲି ସରକାର କହୁଥିଲେ ବି ଲୋକେ ମନ୍ତ୍ରୀ ଓ ସଚିବଙ୍କ କଥାକୁ ବିଶ୍ୱାସ କରିପାରୁନାହାନ୍ତି। ଆଗକୁ ତେଲ ନ ମିଳିବା ଆଶଙ୍କାରେ ଲୋକମାନେ ଧାଡ଼ି ଲଗେଇଛନ୍ତି। ଗତ ରାତିରୁ ଏପର୍ଯ୍ୟନ୍ତ ଧାଡ଼ି ଲଗେଇଛନ୍ତି ଗ୍ରାହକ। ଭୁବନେଶ୍ୱର ରସୁଲଗଡ଼ ଛକରେ ପ୍ରବଳ ଭିଡ଼ ଲାଗିଛି। ଗୋଟିଏ ପେଟ୍ରୋଲ ପମ୍ପ ବନ୍ଦ ଥିବାରୁ ଅନ୍ୟ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ପ୍ରବଳ ଭିଡ଼। ଫଳରେ ଜାତୀୟ ରାଜପଥ ଉପରେ ଲମ୍ବା ଲାଇନ୍ ଲାଗିଛି। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଭିତରେ ତେଲ ଦର ମଧ୍ୟ ବଢ଼ିଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସାଧାରଣ ବସ୍ ଭଡ଼ା ଯଦି ଦେଖିବା, ତାହେଲେ ପ୍ରତି କିଲୋମିଟର ପିଛା 88 ପଇସା ଥିବାବେଳେ ଏବେ 90 ଓ ଏକ୍ସପ୍ରେସ୍ ବସ୍ ଭଡ଼ା 92 ପଇସାରୁ 94 ପଇସାକୁ ବୃଦ୍ଧି ପାଇଛି। ସେଭଳି ଡିଲକ୍ସ ବସ୍ ଭଡ଼ା 127 ପଇସାରୁ 131 ପଇସା, ଏସି ଡିଲକ୍ସ 155ରୁ 159, ସୁପର ଡିଲକ୍ସ ଭଡ଼ା 241 ପଇସାରୁ 247 ପଇସାକୁ ବୃଦ୍ଧି ପାଇଛି। ତେବେ ତେଲ ପାଇଁ ଏ ଲମ୍ବା ଧାଡ଼ି। ରସୁଲଗଡ଼ର ଚିତ୍ର ଆପଣ ଦେଖୁଛନ୍ତି ଯେ ସମସ୍ତେ ଧାଡ଼ିରେ ଛିଡ଼ା ହୋଇଛନ୍ତି ତେଲ ନେବା ପାଇଁ ବା ତେଲ ପକାଇବା ପାଇଁ। କିନ୍ତୁ ଏହାରି ଭିତରେ ଯେହେତୁ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ଏଠି ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ତ ଏସବୁ ଭିତରେ ପ୍ରତ୍ୟେକ ଟାଙ୍କି, ଭୁବନେଶ୍ୱର ଯେକୌଣସି ଟାଙ୍କିକୁ ଯାଆନ୍ତୁ, ସେଠି ଆପଣ ଏଇ ସ୍ଥିତି ଦେଖିବାକୁ ପାଇବେ ଯେ ତେଲ ଟାଙ୍କି ଆଗରେ ସକାଳୁ ସକାଳୁ ଲମ୍ବା ଧାଡ଼ି ଲାଗିଯାଉଛି। ଲୋକମାନେ ତେଲ ପକାଇବା ପାଇଁ ଅପେକ୍ଷା କରି ରହୁଛନ୍ତି। ଗତକାଲି ଯେମିତି ପରିବହନ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ରାଜ୍ୟରେ ତେଲ ମହଜୁଦ ଅଛି, 13 ଦିନ ପାଇଁ ତେଲ ମହଜୁଦ ଅଛି, ରାଜ୍ୟରେ ତେଲ ସଙ୍କଟ ନାହିଁ, ଲୋକମାନଙ୍କୁ ପ୍ୟାନିକ୍ ନ ହେବା ପାଇଁ ମଧ୍ୟ କହିଥିଲେ। ତା ସତ୍ତ୍ୱେ ମଧ୍ୟ ଲୋକମାନେ ଏସବୁ ଶୁଣିବାକୁ ନାରାଜ ବା ବିଶ୍ୱାସକୁ ନେଉନାହାନ୍ତି ଏବଂ ପେଟ୍ରୋଲ ପମ୍ପ ଆଗରେ ଆଜି ମଧ୍ୟ ଏମିତି ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ତେଲ ଭରିବା ପାଇଁ ଲୋକମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ତେବେ ସାରା ରାଜ୍ୟରୁ ଆସୁଛି ଏ ଚିତ୍ର। ଦିନ ହେଉ କି ରାତି, ତେଲ ଟୋପାଏ ପାଇଁ ଏମିତି ଭିଡ଼ ଲଗେଇଛନ୍ତି ଲୋକମାନେ। ଖରା ପ୍ରବଳ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଟାଙ୍କିରେ ତେଲ ଭରିବା ପାଇଁ ଅପେକ୍ଷା କରିଛନ୍ତି। ତେବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ କ'ଣ ଚିତ୍ର ରହିଛି, ସେ ନେଇ ଅଧିକ ଆଲୋଚନା କରିବା। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ପେଟ୍ରୋଲ ପମ୍ପ ଆଗରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ? ସେଠି ବି ଏମିତି ଲମ୍ବା ଧାଡ଼ି ଲାଗିଛି?
ଦେଖନ୍ତୁ, ଆମେ ଯାହା ଦେଖେଇବୁ ଯେ ଲମ୍ବା ଧାଡି ନୁହେଁ, ଏଠି ବର୍ତ୍ତମାନ ତେଲ ସରିଯାଇଛି। କାରଣ ଟାଙ୍କିର ଅବସ୍ଥା ଏମିତି ଯେ ବର୍ତ୍ତମାନ ଟାଙ୍କି ବନ୍ଦ ରହିଛି, କାରଣ ଯେହେତୁ ତେଲ ନାହିଁ ତେଣୁ ଟାଙ୍କି ଆସିବ। ସରକାର କହୁଛନ୍ତି ସ୍ୱାଭାବିକ ରହିଛି ପରିସ୍ଥିତି, କିନ୍ତୁ ତା ଭିତରେ ଆମେ ଦେଖୁଛେ ଯେ ପେଟ୍ରୋଲ ପମ୍ପର ଅବସ୍ଥା ଗୁଡ଼ିକ କିଭଳି। ତେଲ ଟାଙ୍କି ବନ୍ଦ ଥିବାରୁ ଯେଉଁମାନେ ଆସୁଛନ୍ତି ଗ୍ରାହକ, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଆମେ ଦେଖୁଛୁ ଅନେକ ଲୋକ ଗଡ଼େଇ ଗଡ଼େଇ ଗାଡ଼ି ନେଇକି ଆସୁଛନ୍ତି ଟାଙ୍କିରେ ତେଲ ପକେଇବା ପାଇଁ, କିନ୍ତୁ ଦେଖୁଛୁ ଟାଙ୍କିରେ ବନ୍ଦ ହେଇଯାଇଛି। ମାନେ ବାସ୍ତବ ସରକାର ତ କହୁଛନ୍ତି ତେଲ ଅଛି, କଣ ବାସ୍ତବ ସତ? ଆପଣ କଣ ଆସୁଥିଲେ ତେଲ ପକେଇବା, କଣ ଭାବୁଛନ୍ତି?
ଦେଖନ୍ତୁ, ସରକାର କହୁଛି ଗୋଟା ପଟେ, ଏ ସଂସ୍ଥା ଚାଲିଛି ଆଉ ଗୋଟା ପଟେ। ସରକାର କେବଳ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ସରକାର ମିଛ କଥା କହୁଛନ୍ତି। ଆପଣ ଦେଖନ୍ତୁ, ଆମ ଏ ଘର ପାଖରେ ଟାଙ୍କି, ଦୀର୍ଘ 3 ଦିନ ହେଲା ଏ ଟାଙ୍କିରେ ତେଲ ନାହିଁ, ତେଲ ନାହିଁ। ଲୋକ ହଜାର ହଜାର ଲୋକ ହନ୍ତସନ୍ତ ହେଇ ଫେରୁଛନ୍ତି। ସରକାର କହୁଛି ତେଲ ମହଜୁଦ ଅଛି। ଯଦି ମହଜୁଦ ଅଛି ତାହେଲେ ତେଲ କାହିଁକି ଆସୁନି? ତାର ଉତ୍ତର ଦିଅନ୍ତୁ। ସରକାର ମିଛ ବାହାନା କରୁଛନ୍ତି। ନିଜର ଗାଦିକି ବଞ୍ଚେଇବା ପାଇଁ ସରକାର ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା କଥା ଲୋକମାନଙ୍କୁ କହୁଛନ୍ତି।
ବାସ୍ତବ କଥା ହଉଛି ଯେହେତୁ ଆମେ ପେଟ୍ରୋଲ ପମ୍ପରେ ଆମେ ଦେଖୁଛେ ଅନେକ ଲୋକ ଆସୁଛନ୍ତି ତେଲ ପକେଇବା ପାଇଁ, ଯେ କିଭଳି ଭାବେ ବ୍ୟବସ୍ଥା ରହିଛି ଯେ ଆସୁଛନ୍ତି ଜଣେ ବ୍ୟକ୍ତି ତେଲ ପକେଇବା ପାଇଁ। ଆଜ୍ଞା, ଆମେ ଦେଖୁଛେ ଆପଣ ତେଲ ପକେଇବାକୁ ଆସୁଛନ୍ତି, କଣ ବାସ୍ତବରେ ଏଠି କଣ ତେଲ ଟାଙ୍କି ତ ବନ୍ଦ?
ଶୁଣନ୍ତୁ, ସରକାର କହୁଛନ୍ତି ଆମ ପାଖରେ ତେଲ ମହଜୁଦ ଅଛି, କିନ୍ତୁ ଆମେ ଆଜ୍ଞା ଜନସାଧାରଣ, ମୁଁ ଜଣେ ଓକିଲ, ମୁଁ ଆଜ୍ଞା ମୋ କ୍ଲାଏଣ୍ଟ ପାଖକୁ କୋର୍ଟକୁ ଗଲେ 2 ପଇସା ରୋଜଗାର କରିବି, କିନ୍ତୁ ଏଠି ଆଜ୍ଞା ଦେଖିଲା ଆସିବ ତେଲ ନାହିଁ। ସରକାର କହୁଛନ୍ତି, ଆମେ ପେପରରେ ପଢୁଛୁ, ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ସବୁ କହୁଛନ୍ତି ତେଲ ମହଜୁଦ ଅଛି, ମନ୍ତ୍ରୀ କହୁଛନ୍ତି, କିନ୍ତୁ ଆଜ୍ଞା ଆମେ ପ୍ରାକ୍ଟିକାଲ ଦେଖିଲା ତେଲ ନାହିଁ। ବାଡ଼ ଦିଆଇ ଦେଖନ୍ତୁ, ଆମେ ଆଜ୍ଞା କେତେ ବାଡ଼ ଖରାରେ ଗାଡ଼ି ପେଲି ପେଲି ଯିବୁ।
ମାନେ ତେଲ ସରିଗଲା ମାନେ କଣ ଅସୁବିଧା?
ତେଲ ସରିଗଲା ମାନେ କଣ ତ ଆମେ କିଏ ଯାଏ, ଆମେ ତ ନିଜ ଧର କୋର୍ଟକୁ ଯିବୁ କି କୋଉଠି ଗୋଟେ କାର୍ଯ୍ୟରେ, ଗୋଟେ କାର୍ଯ୍ୟ ବ୍ୟସ୍ତତା କାର୍ଯ୍ୟରେ ମେଡିକାଲ ଯିବୁ, ସେ କାର୍ଯ୍ୟ ତ ଆମେ କରିପାରିବୁନି। ଆମେ ଆଜ୍ଞା ତେଲ ପାଇବୁ କୋଉଠି?
ନିଶ୍ଚିତ ଭାବରେ କହିବା, ଯେତେବେଳେ ସହରରେ ଗୋଟେ ତେଲର ଯେତେବେଳେ ଟାଙ୍କି ଅଛି, ଆମେ ଦେଖିବା ଯେତେବେଳେ ପ୍ରବଳ ପ୍ରଚଣ୍ଡ ଖରା, ଅନେକ ଲୋକ ଆସୁଛନ୍ତି, ସେମାନେ ତେଲ ପକେଇବେ।
ସେଥିପାଇଁ ତେଲ ପକେଇକି ଯିବେ, ସେଥିପାଇଁ ସେମାନଙ୍କ ଭିତରେ ଗୋଟେ ଯେ ତେଲ ଟିକେ ପକେଇବେ ଏବଂ ଟାଙ୍କିରୁ ଯେହେତୁ ତେଲ ପକେଇବେ। ଭାଇ, ଟିକେ ଆସିଲେ ତେଲ ପକେଇବାକୁ, ଆଉ କଣ ଅସୁବିଧା ହେଲା?
ରିଜର୍ଭରେ କାଲିଠୁ ଅଛି, କୋଉଠି ସରିଲେ ଥୋଇବି, ଆଉ କଣ କରିବି?
ଟାଙ୍କିରେ ଅନ୍ୟାନ୍ୟ ଟାଙ୍କି ତ ବନ୍ଦ, କେନ୍ଦ୍ରାପଡ଼ାର ସବୁ ଟାଙ୍କି ବନ୍ଦ ନା?
କୋଉଠି ଗଲାବେଳେ ଆଜ୍ଞା, କାଲି ସନ୍ଧ୍ୟାବେଳେ ଚାରିଟି ପାଞ୍ଚଟି ଟାଙ୍କି ସବୁଠି ଏଇଭଳିଆ ବାଡ଼ା। ଆଜି ତ ଏଇଆ। ତାପରେ ସାଇକେଲ ବି ତ ଆଉ ନଥିଲା, ଏଣିକି ସାଇକେଲଟା କୋଉଠୁ ଯୋଗାଡ଼ କରି ସଜାଡ଼ିବାକୁ ପଡ଼ିବ।
ତେଲ କଣ ସରିଗଲାଣି?
ହଁ, ରିଜର୍ଭ ଅଛି, ଆଜି ସରିଯିବ ଆଉ।
ଅନ୍ୟାନ୍ୟ ଟାଙ୍କିରେ କିଛି କିଛି ଦଉଛନ୍ତି, 100 ଟଙ୍କା, 50 ଟଙ୍କା?
ନା, କୋଉଠି ତ ପ୍ରାୟ ମୁଁ ଜାଣିବାର ନାହିଁ। କାଲି କଣ ସନ୍ଧ୍ୟାବେଳେ ଶୁଣିଛି ଆପଣଙ୍କର ସେଇଟା ଯୋଉଟା ଆମର ସେ କଲେଜ ଛକ ଟାଙ୍କି, ସେ ଦଉଥିଲେ ବିଳେଇ ତ, କିନ୍ତୁ ମୁଁ ଆଉ ଯାଇନି ସେଠିକି ନା।
ଦେଖୁଛନ୍ତି କିଭଳି ଭାବରେ ଲୋକ ହନ୍ତସନ୍ତ ହଉଛନ୍ତି, ଟାଙ୍କି ବନ୍ଦ, ଦୂର ଦୂର ଆସିଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ଆମେ ଆଜି ଢୋଲଜମରା।
ମାନେ ତେଲ ପକେଇବାକୁ ଆସିଥିଲେ?
ତେଲ ପକେଇବା ଆସିଥିଲୁ। ତେଲର ଏଇଖିଣା ବହୁତ ସମସ୍ୟା ହେଇଗଲାଣି, ଆଉ ଗାଡ଼ି ଫାଡ଼ି ଯିବା ପାଇଁ ବହୁତ ଅସୁବିଧା ହଉଛି।
ତେଲ ନେଇ ଏତେ ବାଟ ଆସିଲେ, ଢୋଲଜମରାରୁ ପ୍ରାୟ 15-20 କିଲୋମିଟର, ଟାଙ୍କି ତ ବନ୍ଦ।
ଟାଙ୍କି ତ ସେଇଆ, ଆମେ ଏତେ ବାଟ ହେଇକି ଆସିଲୁ, ତେଲ ପଡ଼ିକି ଆଇଲୁ। ଯେତିକି ତେଲ ଆମର ଆବଶ୍ୟକତା ଥିଲା, ତା ତ ତେଲ ତ ଅଧେ ପଡ଼ିଗଲା ଆମର, ଆଉ ତେଲ ବି ଆମକୁ ମିଳିଲାନି ଆଉ।
ବାଟରେ ଅନ୍ୟାନ୍ୟ ଆଉ ଟାଙ୍କି ନାହିଁ କଣ, ଗୋଟିଏ ଟାଙ୍କି ନା?
ହଁ, ବାରି ମୂଳରେ ଗୋଟେ ଟାଙ୍କି ଅଛି, ସେଠି ବନ୍ଦ। ସବୁ ଜାଗାରେ କିନ୍ତୁ ତେଲର ଅଭାବ ଅଛି।
ଆପଣ ଆସିଲା ବେଳେ ଦୁଇଟି ଟାଙ୍କି ଆସିଛନ୍ତି, ସବୁ ବନ୍ଦ।
ସବୁ ବନ୍ଦ ଟାଙ୍କି।
କିଭଳି ଭାବେ ଲୋକ ହନ୍ତସନ୍ତ ହଉଛନ୍ତି, ଆମେ ଦେଖେଇବା ଯେ ଚିତ୍ର ଯେ ସରକାର କହୁଛନ୍ତି ନିଶ୍ଚିତ ଭାବରେ ଯେ ତେଲର ମହଜୁଦ ଅଛି, କିନ୍ତୁ ଆମେ ଦେଖୁଛେ ଏଇ ଯୋଉ ଚିତ୍ର, ଏ ହଉଛି ମହିପାଲ ତେଲ ଟାଙ୍କିର ଚିତ୍ର। ଆମେ ଦେଖୁଛେ, ଆମେ ଛିଡା ହେବା ସମୟରେ ଅନେକ ଲୋକ ଗଡେଇ ଗଡେଇ ଗାଡ଼ିକି ଆସୁଛନ୍ତି, କିଛି ଲୋକ ଆସୁଛନ୍ତି, କିନ୍ତୁ ବ୍ୟବସ୍ଥା ହଉଛି କଣ ନା ଯେହେତୁ ଟାଙ୍କି ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଯୋଉମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଦେଖୁଛନ୍ତି କିଭଳି ଭାବରେ ଯୋଉ ଛୋଟ ଛୋଟ ଗାଡି ଅଛି, ଯୋଉମାନେ ଅଟୋ ନେଇକି ଆସୁଛନ୍ତି, ଅଟୋ ଚାଳକ, ସେମାନେ ଛୋଟ ବ୍ୟବସାୟୀ, ସେମାନେ 5 ଲିଟର 3 ଲିଟର ତେଲ ନେଲେ ତାଙ୍କର ପାସେଞ୍ଜରକୁ ବୋହିବେ। ଆପଣ ଆସିଥିଲେ ତେଲ ପକେଇବାକୁ ଆଜ୍ଞା? ତେଲ ପାଇଁ ଆସିଥିଲେ। ଆଉ କଣ ଟାଙ୍କି ତ ବନ୍ଦ ଅଛି ଆପଣ?
ଟାଙ୍କି ବନ୍ଦ ଅଛି, ଆଉ କ'ଣ କରିବା? ଦେଖିବା, ଯଦି ତେଲ ନଦେଲେ ଆଉ ଫେରି ପଳେଇବା, ଆଉ କ'ଣ କରିବା?
ଟାଙ୍କିରେ ଗାଡ଼ିରେ ତେଲ ଅଛି ମହଜୁଦ?
ସେମିତି ନାହିଁ, ସେମିତି ଯାହା ସେ ଭଡ଼ା ଯାଉଛି, ସେଇ ଯାହା ତେଲ ସରିଗଲା ପରେ ଆଉ କ'ଣ ହବ? ବନ୍ଦ କରିଦେବ, ଆଉ କ'ଣ କରିବ?
ତେଲ ସରିଗଲେ ବେପାର ବନ୍ଦ।
ବେପାର ବନ୍ଦ।
ପିଲା ଛୁଆ?
ପିଲା ଛୁଆ ସେମିତି ରହିବେ, ଆଉ କ'ଣ କରିବା? ଆଉ ଦେଖିଲା ବେଳକୁ ଏଠି ଯା, ସେଠି ଯା, ସେଠି ଯା, ସମସ୍ତେ ମନା କରୁଛନ୍ତି, କାହା ପାଖରେ ତେଲ ନାହିଁ।
କେତେଟା ଟାଙ୍କି ବୁଲିଲେଣି?
ମୁଁ 6-7ଟା ଟାଙ୍କି ବୁଲିଲିଣି।
କଣ ହଉଛି?
ସମସ୍ତେ ମନା କରୁଛନ୍ତି।
କିଛି ଟାଙ୍କିରେ ତେଲ ଦଉଛନ୍ତି, ଲିମିଟେସନ କରିଦେଇଛନ୍ତି?
ନାଇଁ, ସେମିତି କହୁଛନ୍ତି ଯେ 500 ଟଙ୍କା ପକ, 600 ଟଙ୍କା ପକ, ଆଜକୁ 4-5 ଦିନ ପୂର୍ବରୁ। ତାପରେ ଏବେ ସବୁ ଟାଙ୍କି ମନା କରିଦଉଛି।
କୋଉଠି କୋଉଠି ଆସିଲେଣି ଆପଣ?
ମୁଁ ଆପଣଙ୍କ ଯାଇଥିଲି, ଗୋଟେ ରିଜର୍ଭ ଯାଇଥିଲି। ରିଜର୍ଭ ଫେରିଲା ପରେ ମାର୍ସାଇ ଟାଙ୍କିରେ ସେଠି ତେଲ ଦେଲେନି, ତାପରେ ସେ ଗୋପ ଟାଙ୍କିରେ ତେଲ ଦେଲେନି, ଏମିତି ଆଉ ଫେରି ଆଇଲି ଆଉ।
ଛୋଟ କ୍ଷୁଦ୍ର ବ୍ୟବସାୟୀ ଏମାନଙ୍କର, ଯେହେତୁ ଟାଙ୍କିରେ ଯଦି ଏମାନେ ବିଭିନ୍ନ ଆଡ଼େ ଭଡ଼ା କଲେ ପରିବାର ପ୍ରତିପୋଷଣ ହୁଏ, କିନ୍ତୁ ଯେତେବେଳେ ଟାଙ୍କିରେ ତେଲ ନାହିଁ, ଟାଙ୍କି ବନ୍ଦ ରହୁଛି, ଦୂର ଦୂରାନ୍ତର ସେମାନେ ମଧ୍ୟ ଆସୁଛନ୍ତି, ଅଳ୍ପ କିଛି ତେଲ ପକେଇ ତାଙ୍କର ପରିବାର ପ୍ରତିପୋଷଣ ମଧ୍ୟ ସେମାନେ କରିବେ। କିନ୍ତୁ ତା ଭିତରେ ଆମେ ଦେଖୁଛେ ଯେ ଟାଙ୍କିଟି ତାଲା ପଡ଼ିଛି ବା ଟାଙ୍କିଟି ତାଲା ନ ପଡ଼ିନି, କିନ୍ତୁ ବନ୍ଦ କରାଯାଇଛି ଯେହେତୁ ତେଲ ନାହିଁ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ଯେହେତୁ ଟାଙ୍କିରେ ତେଲ ନଥିବାରୁ ବ୍ୟବସ୍ଥା ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି। କୌଣସି ନା କୌଣସି ଜାଗାରେ ସେଲ୍ସମ୍ୟାନ ଅଛନ୍ତି, ତାଙ୍କ ଷ୍ଟାଫ ମାନେ ଅଛନ୍ତି, କିନ୍ତୁ ତେଲ ନାହିଁ।
ନିହାତି ତ ତେଲ ଟାଙ୍କି ବନ୍ଦ ରହିଛି, ଲୋକମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି।
ଆପଣ ଷ୍ଟାଫ ଆଜ୍ଞା? ନିଶ୍ଚିନ୍ତ।
ସନ୍ତୋଷ, ଯାହା ଆମେ ଦେଖୁଥିଲୁ ଯେ ଟାଙ୍କି ଖାଲି ପଡ଼ିଛି ବର୍ତ୍ତମାନ ସମୟରେ, ଲୋକମାନେ ଗାଡ଼ି ଠେଲିକି ନେଉଛନ୍ତି, କେତେ ହଇରାଣ ହରକତ ହେଉଛନ୍ତି ସେ କଥା ମଧ୍ୟ ସେମାନେ ନିଜ ମୁହଁରୁ କହୁଥିଲେ ଯେ କେମିତି ତେଲକୁ ନେଇ ସେମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ସନ୍ତୋଷ। ସନ୍ତୋଷ ରହିଥିଲା ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ। ସାରା ରାଜ୍ୟରେ ଏଇଭଳି ଚିତ୍ର ରହିଛି, କୋଉଠି ଲମ୍ବା ଧାଡ଼ି ରହିଛି ତ କୋଉଠି ପେଟ୍ରୋଲ ପମ୍ପ ଆଗରେ ବନ୍ଦ ଲେଖାହେଇଛି, ନୋ ଷ୍ଟକ୍ ଲେଖାଯାଇଛି। ଫଳରେ ଲୋକମାନେ ଯେତେବେଳେ ଗାଡ଼ି ଯାହାର ତେଲ ସରିଯାଉଛି ଗାଡ଼ିକୁ ଠେଲି ଠେଲିକି ଆଣୁଛନ୍ତି, ସେହି ସମୟରେ ଯେତେବେଳେ ଦେଖୁଛନ୍ତି ଯେ ପେଟ୍ରୋଲ ଟାଙ୍କି ବନ୍ଦ ରହିଛି ତ ସେମାନେ ନିରାଶ ହେଉଛନ୍ତି। ବର୍ତ୍ତମାନ ସାରା ରାଜ୍ୟରୁ ଏମିତି ଚିତ୍ର ଦେଖିବାକୁ ମିଳୁଛି। ଅଧିକାଂଶ ସ୍ଥାନରେ ଟାଙ୍କି ବନ୍ଦ ଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.